ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଆୟୁର୍ବେଦିକ ଦିବସ ପାଳନ ଅବସରରେ ରାମଚଣ୍ଡୀ ବେଳାମାର୍ଗ ସମୁଦ୍ର ଉପକୂଳରେ ମେଗା ଯୋଗ ଶିବିର। ପୁରୀ ଜିଲ୍ଲା ପ୍ରଶାସନ ଓ ଆୟୁର୍ବେଦିକ ବିଭାଗ ମିଳିତ ଆନୁକୂଲ୍ୟରେ ଆୟୁର୍ବେଦିକ ଦିବସ ପାଳନ ଅବସରରେ ଲୋଟସ୍ ରିସର୍ଟ ସନ୍ନିକଟ ରାମଚଣ୍ଡୀ ବେଳାଭୂମି ସମୁଦ୍ର କୂଳଠାରେ ଏକ ମେଗା ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଯୋଗଦେଇ ଏହି ଶିବିରର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଯୋଗ ହିଁ ଜୀବନ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବା ପାଇଁ ପ୍ରତ୍ୟେକ ମନୁଷ୍ୟ ଯୋଗକୁ ନିଜ ଦୈନନ୍ଦିନ ଜୀବନରେ ଉପଯୋଗ କରି ଏକ ସୁସ୍ଥ ଓ ବିକଶିତ ରାଷ୍ଟ୍ର ଗଠନରେ ସାମିଲ ହେବାକୁ ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସିଂ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ Padmashri Sudarshan Patnaik, Puri ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଓ କୋଣାର୍କ ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
Music Studio.
ଏହି ଅବସରରେ କୋଭିଡ-19ରୁ ଆରୋଗ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, କୋଣାର୍କ ଏନ୍ଏସିର ସ୍ୱଚ୍ଛ ସାଥୀ, କାକଟପୁର, ଅସ୍ତରଙ୍ଗ ଓ ନିମାପଡ଼ା ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ଯୋଗ ଶିବିରରେ ଯୋଗ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ତାଲିମପ୍ରାପ୍ତ ଯୋଗ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗର ବିଭିନ୍ନ ଆସନ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ଓ କ୍ରିୟା ଯୋଗ ଉପରେ ଆସନ ପ୍ରଦର୍ଶିତ କରିବା ସହ ଯୋଗ ସମ୍ବନ୍ଧରେ ତାଙ୍କୁ ବିଶଦ ଭାବରେ ବୁଝାଇଥିଲେ। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
Snow Music Studio. Snow Music Studio.